ନିହାତି ଭାବରେ ରାନୀ ପଣ୍ଡା ପାଖରେ ପଇସା ନାହିଁ। ରାନୀ ପଣ୍ଡା ପୁରା ଭିକାରୀ, ରାନୀ ପଣ୍ଡା ପୁରା ଭିକାରୀ। ରାନୀ ପଣ୍ଡା ରାମ ମନ୍ଦିର ଆଗରେ ଭିକ ମାଗୁଛି। ଆଉ ଯଦି କିଏ ପଇସା ବାଲା ବ୍ୟକ୍ତି ଅଛ, ତାହେଲେ ରାନୀ ପଣ୍ଡା ଗୋଟେ ଟଙ୍କାଟେ ଦିଅ, ଖୁସି ଲାଗିବ। ଆପଣ ବିଶ୍ୱାସ କରିବେନି, ମୁଁ ଆଜି ବି କହୁଛି, ବହୁତ ଲୋକ କହିଛନ୍ତି ରାନୀ ପଣ୍ଡାକୁ ପ୍ରଡ୍ୟୁସ୍ କରିବ ବୋଲିକି ହାତ ଛାଡ଼ି ଦେଇଛନ୍ତି। ହଁ ହଁ ମାରି ହାତ ଛାଡ଼ି ଦେଇଛନ୍ତି। ରାନୀ ପଣ୍ଡାକୁ କେହି ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। ତଥାପି ବି ରାନୀ ପଣ୍ଡା କରୁଛି, କାମ କରିକି ଦେଖେଇବ। ଏବଂ ଅଗଷ୍ଟ 15ରେ ମୋ ପାର୍ଟି ଓପନିଂ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ। ଆପଣମାନେ ଆସନ୍ତୁ। ମୁଁ ବମ୍ବେରୁ କିଛି କଳାକାର ଆଣୁଛି ମୋ ମଞ୍ଚର ଇନାଗୁରେସନ୍ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହୁ। ସାରା ଓଡ଼ିଶାରେ ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ମୁଁ ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ। ମୋ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ପ୍ରେସ୍ ମିଟ୍ କରିବାର କାରଣ ଏହି ଯେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାନୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର କରିବେ ମ୍ୟାନେଜମେଣ୍ଟ ହିସାବରେ। ଆପଣମାନେ ସମସ୍ତେ ଜାଣିଥିଲେ, ମୁହୂର୍ତ୍ତ ବି ସରିଥିଲା। କିନ୍ତୁ ମୁଁ ସେ ଅନୁଷ୍ଠାନ ନେବି ବୋଲି ଯେଉଁ କଥା ଦେଇଥିଲି, ସେମିତି କିଛି ବ୍ୟକ୍ତିଗତ କାରଣ ପାଇଁ ବୋଲି ମୁଁ ମୋ ଆଡ଼ୁ ସେଥିରୁ ଓହରି ଯାଇଛି। ମୁଁ ଆଉ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ କି ନଉ ନାହିଁ ବୋଲି ଆଜି ମୁଁ ସ୍ପଷ୍ଟ କରିଦେଉଛି। ତ ସମସ୍ତଙ୍କର ମନରେ ଭ୍ରାନ୍ତ ଧାରଣା ଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର କଥା। ରାନୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବିଦାୟ ନେଉଛି। ପିଣ୍ଟୁ ବାବୁଙ୍କୁ ମୁଁ ଏଇ ଗଣମାଧ୍ୟମ ଦ୍ୱାରା କହି ରଖୁଛି, ପ୍ରେସ୍ ମିଟ୍ ଦ୍ୱାରା କହି ରଖୁଛି, ଆପଣଙ୍କ ଅନୁଷ୍ଠାନରୁ ମୁଁ ବିଦାୟ ରଜନୀ ନେଉଛି। କାହିଁକି ନେଉଛି, କ'ଣ ପାଇଁ ନେଉଛି, ଆପଣ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଏତିକି ଭଗବାନଙ୍କୁ ଡାକିବି, ଆପଣଙ୍କର ଯଦି ଭବିଷ୍ୟତରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ହେଉଛି, ତାହେଲେ ବହୁତ ଆଗକୁ ଯାଉ। ବାକି ରହିଲା, ଯେଉଁ କମିଟି ଭାଇମାନେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ମୋ ପାର୍ଟି ବୁକିଂ କରିଥିଲେ, ତ ମୁଁ ସବୁ କମିଟି ଭାଇମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପଇସା ଫେରାଇବାକୁ ଚାହୁଁଛନ୍ତି, ଫେରାଇ ପାରିବେ। ମୋ ଠାରୁ ପଇସା ଆପଣ ପାଇପାରିବେ, ନେଇପାରିବେ। ଯେଉଁ କଳାକାରମାନେ ମୋ ସହିତ ଚୁକ୍ତିବଦ୍ଧ ହେଇଛନ୍ତି, ଆଡ଼ଭାନ୍ସ ନେଇକି କାମ କରିବା ପାଇଁ ବସିଛନ୍ତି, ଆପଣମାନେ ମୋ ସହିତ କାମ କରିବେ। ଯଦି ନ କରିବା ପାଇଁ ଚାହୁଁଛନ୍ତି, ମୋ ପଇସା ଫେରାଇ ଦିଅନ୍ତୁ। ଆପଣ ଅନ୍ୟ କୌଣସି ଅନୁଷ୍ଠାନକୁ ଗଲେ ବି ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ରାନୀ ପଣ୍ଡାର ଅନୁଷ୍ଠାନରେ କାମ କରିବେ, ଦେନ୍ ଓକେ, ଆପଣ କାମ କରନ୍ତୁ। ଯଦି କାମ କରିବାକୁ ଇଚ୍ଛା ନାହିଁ, ପଇସା ଲୋଭରେ କେଉଁ ମାଲିକ, କେଉଁ ମ୍ୟାନେଜର ଯଦି ଆପଣମାନଙ୍କୁ ଡାକୁଛି ଯିବା ପାଇଁ, ମୋ ପଇସାଟି ସସମ୍ମାନରେ ଫେରାଇ ଦିଅନ୍ତୁ ଆଜ୍ଞା, ଆପଣ ଯାଇପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ନୂଆ ଯାତ୍ରା ପାର୍ଟି କ'ଣ ନାଁ?
ନିହାତି ଭାବରେ ସମସ୍ତେ ତ କହିଲେ ଯେ ରାନୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଲା। ଯଦି ରାନୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଲା, ତାହେଲେ ରାନୀ ପଣ୍ଡା ଅନ୍ୟ କାହା ଅନୁଷ୍ଠାନକୁ କାହିଁ ଆଣି ଚଳାଇବ? ରାନୀ ପଣ୍ଡା ନିଜେ କାହିଁକି ଯାତ୍ରା ପାର୍ଟି ଗୋଟିଏ ନ କରିବ? ସେଥିପାଇଁ ଆଜ୍ଞା ମୁଁ ନିଜର ଓନ୍ ଯାତ୍ରା ନାଟ୍ୟ ମଣ୍ଡପ ମୁଁ ବନେଇ ସାରିଲାଣି ଏବଂ ମୋର ଜୁଲାଇ 7ରେ ଆଖଡ଼ା ପୂଜା ଆରମ୍ଭ, ଅଗଷ୍ଟ 15ରେ ମୋର ପାର୍ଟି ବାହାରିବ ଏବଂ ଜୁଲାଇ 7ରେ ମୋର ଆଖଡ଼ା ପୂଜା, ସେଦିନ ମୁହୂର୍ତ୍ତ। ସବୁ ଗଣମାଧ୍ୟମକୁ ଅନୁରୋଧ, ସମସ୍ତେ ଆସି ଉପସ୍ଥିତ ରହିବେ ଏବଂ ସବୁ କମିଟି ମେମ୍ବର ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ରାନୀ ପଣ୍ଡା ହୃଦୟରୁ ଭଲ ପାଉଛନ୍ତି, ମୋ ପାର୍ଟି ଆସି ବୁକିଂ କରିବେ। ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ମୋତେ ବୁକିଂ କରିବାକୁ ଆସିଥିଲେ, ପଇସା ଦେଇକି ଯାଇଛନ୍ତି, ଯଦି ଆପଣମାନେ ମୋର ନାଟ୍ୟ ମଣ୍ଡପର ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି ବି ନେଇପାରିବେ। ଯଦି ପଇସା ଫେରେଇ ନେବା ପାଇଁ ଚାହୁଁଛନ୍ତି, ମୋ ଆଖଡ଼ା ଘରେ ଆସି ପଇସା ବି ଆପଣ ଫେରେଇ ନେଇପାରିବେ। କୌଣସି ପ୍ରୋବ୍ଲେମ୍ ମୋର ନାହିଁ। ବର୍ତ୍ତମାନ ମୋର ଏଇ ଲୋଗୋଟିକି ଦେଖିପାରିବେ, ମୋର ନାଟ୍ୟ ମଣ୍ଡପର ଲୋଗୋ। ପୁଣି କହି ରଖୁଛି, ଜୁଲାଇ 7ରେ ମୁହୂର୍ତ୍ତ, ଜୁଲାଇ 7ରେ ଆଖଡ଼ା ପୂଜା ଆରମ୍ଭ, ଅଗଷ୍ଟ 15ରେ ମୋର ପାର୍ଟି ଓପନିଂ ହେଉଛି ବାଳକାଟିରେ ଏବଂ ବାଳକାଟି ମେଳଣ ପଡ଼ିଆରେ ମୋର ଯାତ୍ରା ନାଟ୍ୟ ମଣ୍ଡପର ରିହର୍ସାଲ ହେଉଛି ଜୁଲାଇ 7ରୁ ଅଗଷ୍ଟ 10 ତାରିଖ। ଅଗଷ୍ଟ 15ରେ ରାନୀ ପଣ୍ଡାର ପାର୍ଟି ବାହାରୁଛି। ବହୁ ଜଣ କହିଛନ୍ତି।
ରାନୀ ପଣ୍ଡାର ଔକାତ ନାହିଁ ଯାତ୍ରା ପାର୍ଟି କରିବା ପାଇଁ, ରାନୀ ପଣ୍ଡା ପାଖରେ ପଇସା ନାହିଁ, ରାନୀ ପଣ୍ଡା ଯାତ୍ରା ପାର୍ଟି କରିପାରିବ। ଆଜ୍ଞା ଠିକ୍ ଅଛି, ମୋ ପାଖରେ ପଇସା ନାହିଁ, ମୋର ଔକାତ ନାହିଁ, ମୁଁ ଯାତ୍ରା ପାର୍ଟି କରିପାରିବି କି ନ କରିପାରିବି, ମୁଁ କରିକିରି ହିଁ ଦେଖେଇବି। ସେଥିପାଇଁ ମୁଁ ବିଶେଷ କିଛି କହିବାକୁ ଚାହୁଁନି, ମୁଁ କାମରେ କରି ଦେଖେଇବାକୁ ଚାହୁଁଛି। ଯେଉଁ କମିଟି ଭାଇମାନଙ୍କର ଭରସା ଏବଂ ବିଶ୍ୱାସ ଅଛି, ଆପଣମାନେ ଆସନ୍ତୁ ମୋର ଆଖଡ଼ା ଘରେ ଆସି ମୋ ସହିତ କଥା ହେଇ ପାର୍ଟି ବୁକିଂ କରନ୍ତୁ। ଆଉ ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ମୋତେ ପଇସା ଦେଇଛନ୍ତି, ଓ ମୁଁ ତ ବେଶୀ ପଇସା ଉଠେଇନି, ମ୍ୟାକ୍ସିମମ୍ ଟଙ୍କା 12 ଲକ୍ଷ ଉଠେଇଥିବି, ବେଶୀ ବି ଉଠେଇନି। ମୋ ହାତରୁ ବହୁତ ଗୁଡ଼ାଏ ଟଙ୍କା ମୁଁ ସମସ୍ତଙ୍କୁ ଆଡ଼ଭାନ୍ସ କରିଛି। ତେଣୁ ସମସ୍ତେ ଆସିକି ଆପଣ ଯଦି ପଇସା ନେବାକୁ ଚାହୁଁଥିବେ ନେଇପାରିବେ, ଯଦି ମୋ ଅନୁଷ୍ଠାନ ନେବାକୁ ଚାହୁଁଥିବେ ବି ନେଇପାରିବେ। ଆଉ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ଏମିତି ରହିଥାଉ। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି ମାନେ ମୁଁ ଆଗକୁ ମାଡ଼ି ଚାଲିବି ନିହାତି ଭାବରେ। ରାନୀ ପଣ୍ଡା ପାଖରେ ପଇସା ନାହିଁ, ରାନୀ ପଣ୍ଡା ପୁରା ଭିକାରୀ, ରାନୀ ପଣ୍ଡା ପୁରା ଭିକାରୀ, ରାନୀ ପଣ୍ଡା ରାମ ମନ୍ଦିର ଆଗରେ ଭିକ ମାଗୁଛି। ଆଉ ଯଦି କିଏ ପଇସା ବାଲା ବ୍ୟକ୍ତି ଅଛ, ତାହେଲେ ରାନୀ ପଣ୍ଡା ଗୋଟେ ଟଙ୍କାଟେ ଦିଅ, ଖୁସି ଲାଗିବ। ଆପଣ ବିଶ୍ୱାସ କରିବେନି, ମୁଁ ଆଜି ବି କହୁଛି, ବହୁତ ଲୋକ କହିଛନ୍ତି ରାନୀ ପଣ୍ଡାକୁ ପ୍ରଡ୍ୟୁସ୍ କରିବ ବୋଲିକି ହାତ ଛାଡ଼ି ଦେଇଛନ୍ତି, ହଁ ମାରି ହାତ ଛାଡ଼ି ଦେଇଛନ୍ତି, ରାନୀ ପଣ୍ଡାକୁ କେହି ଟଙ୍କାଟେ ସାହାଯ୍ୟ କରୁନାହାନ୍ତି। ତଥାପି ବି ରାନୀ ପଣ୍ଡା କରୁଛି, କାମ କରିକି ଦେଖେଇବ। ଏବଂ ଅଗଷ୍ଟ 15ରେ ମୋ ପାର୍ଟି ଓପନିଂ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ, ଆପଣମାନେ ଆସନ୍ତୁ। ମୁଁ ବମ୍ବେରୁ କିଛି କଳାକାର ଆଣୁଛି ମୋ ମଞ୍ଚର ଇନାଗୁରେସନ୍ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହୁ। ସାରା ଓଡ଼ିଶାରେ ଯେତେ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତଙ୍କୁ ନିବେଦନ ରହିଲା, ସମସ୍ତଙ୍କୁ ମୁଁ ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ମୋ ମହୁରତ ଏବଂ ମୋ ଆଖଡ଼ା ପୂଜା ଦିନ ମୋତେ ଆଶୀର୍ବାଦ କରି ଯାଆନ୍ତୁ।
କେଉଁ ମାଲିକ ଓ କଳାକାର ଆପଣଙ୍କ ପଛରେ ଏମିତି ଲାଗିଗଲେ କି ଯାହାକି ଆପଣ ଯାତ୍ରା ପାର୍ଟି ଛାଡ଼ିବାକୁ ବାଧ୍ୟ ହେଲେ?
ସେମିତି କିଛି ନାହିଁ, ମୋର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଫଳରେ ମୁଁ ଛାଡ଼ିଦେଲି। ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାନୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାନୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାନୀ ପଣ୍ଡାର ଯେଉଁ କଳାକାରମାନେ ରାନୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି, ଏତିକି କହିବି।
ଯୋଉ କଳାକାରମାନଙ୍କୁ ଆପଣ ସାଙ୍ଗରେ ନେଇଥିଲେ, ସେମାନେ ନୂଆ ପାର୍ଟିରେ ରହିବେ?
ହଁ, ଯେଉଁମାନେ ମୋ ସହିତ ଚୁକ୍ତି ହେଇଥିଲେ ସେମାନେ ହିଁ ରହିବେ। ମୁଁ ଯୁଆଡ଼େ ଯିବି ସେମାନେ ମୋ ସାଙ୍ଗରେ ରହିବେ। ଯଦି ସେମାନଙ୍କ ଭିତରୁ କିଏ ଚାହିଁବେ ନାଇଁ ଆମେ ରହିବୁନୁ, ଆମର ଇଚ୍ଛା ନାହିଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ ରୁହନ୍ତୁ, ଯଦି ଇଚ୍ଛା ନାହିଁ ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ, ଆଉ କେଉଁ ଅନୁଷ୍ଠାନ ଯାଆନ୍ତୁ। ଏବେ ବି ବହୁତ କଳାକାର ଘରେ ବସିଛନ୍ତି, ମୁଁ ସେ କଳାକାରଙ୍କୁ ଆଣିକିରି ମୋ ଅନୁଷ୍ଠାନରେ ରଖିବି।
ଅପା, ମାଲିକ ସଂଘ
ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାନୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ୍ ପିଇବ, ତାକୁ ତ ଏସିଡ୍ ପିନ୍ଧିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବେ।
ଅପା, ଆଉ ଗୋଟେ ଯିବା ଯେ ମାଲିକ ସଂଘ ଏପଟି କିଛି ଆପଣ ତାଙ୍କ ସହିତ ମିଶିଲେଣି କି ନା ନାଇଁ ଆପଣ ଅଲଗା?
ନାଇଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ସଂଘରେ ମିଶିନି। ମୁଁ ଖୁବ୍ ଶୀଘ୍ର ମାଲିକ ସଂଘରେ ମିଶିବା ପାଇଁ ଯାଉଛି ଏବଂ ମିଶିବି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଏଇଠି ମାଲିକ ସଂଘର ମେନ୍ ସଭାପତି ମହୋଦୟକୁ ମୁଁ ମନୁଷ୍ୟ ପ୍ରଣାମ ଜଣାଇବି। ମାଲିକ ସଂଘର ମେନ୍ ହେଉଛନ୍ତି ବାପୁବାବୁ, କୋଣାର୍କ ମାଲିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ। ମୁଁ ତାଙ୍କୁ କହୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ତୁମର ଆଶୀର୍ବାଦରେ ରାଣୀ ଆଗକୁ ଆଗକୁ ଯାଉ, ତାର ନୂଆ ଅନୁଷ୍ଠାନଟେ ଆଗକୁ ଯାଉ। ମୋର ସବୁ ଜିନିଷ, ଯାତ୍ରା ପାର୍ଟିର ଯେତେ ଜିନିଷ ସବୁ ନୂଆ ମୁଁ କରୁଛି ଏବଂ ଏଇଠି ମୁଁ ସ୍ପେଶାଲ ଆଶୀର୍ବାଦ ଚାହିଁବି ଦୈତାରୀ ପଣ୍ଡା ସାର୍ଙ୍କ ଠାରୁ। ଦୈତାରୀ ପଣ୍ଡା ସାର୍ଙ୍କର ମୋ ଭିତରେ ଯେଉଁ ମନମାଳିନ୍ୟ ଥିଲା ସବୁ ମାନେ ଠିକ୍ଠାକ୍ ହେଇଯାଇଛି। ସାର୍ ମୋତେ ଝିଅ ଆଉ ଭଉଣୀ ବୋଲି ମୋତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ।
ଅପା, ଆପଣଙ୍କର ଯୋଉ ମୃତ ସ୍ୱାମୀ ଅଛନ୍ତି ସ୍ୱର୍ଗରେ, ସିଏ ଆପଣଙ୍କୁ ଆଶୀର୍ବାଦ ଶୁଭେଚ୍ଛା ଦେଇଛନ୍ତି ନା ନାହିଁ?
କିଏ କିଏ?
ବିକ୍ରମ।